ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଜ୍ଞାନିକ ମନୋବୃତ୍ତି ଏହି ବିଷୟର ପ୍ରଶ୍ନୋତ୍ତର ଲେଖିବା। 1 ନମ୍ବର କର ପ୍ରଶ୍ନ ଅଛି, ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ତାର ଉତ୍ତର ଲେଖ। କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ବୋଲି ଲେଖକ କହିଛନ୍ତି। ଖ ନମ୍ବର ପ୍ରଶ୍ନ ହେଲା, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି? ତାର ଉତ୍ତର ଲେଖ। ଆଜିକାଲି ଯୁଗରେ ପ୍ରତ୍ୟେକଙ୍କର ନିଜ କଥାକୁ ବିଜ୍ଞାନସମ୍ମତ, ବୈଜ୍ଞାନିକ ବିଚାର ସମ୍ପନ୍ନ ଓ ଯୁକ୍ତିଯୁକ୍ତ ବୋଲି କହିବାର ଅଭ୍ୟାସ ବଢ଼ିଯାଇଛି। ଅବୈଜ୍ଞାନିକ ଓ ଯୁକ୍ତିହୀନ କଥା କହୁଥିବା ବ୍ୟକ୍ତି ମଧ୍ୟ ଏହିପରି କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତାର ନିଜ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରେ ନାହିଁ। ତେଣୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ବୋଲି ପ୍ରବନ୍ଧରେ କୁହାଯାଇଛି। ଗ ନମ୍ବର ପ୍ରଶ୍ନ ହେଲା, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? ତାର ଉତ୍ତର ଲେଖ। ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବାସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ହୋଇଥାଏ। ତେଣୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନା। ଘ ନମ୍ବର ପ୍ରଶ୍ନ ହେଲା, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ଏହାର ଉତ୍ତର ଲେଖ। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ଆସେ। ତାପରେ ଏବେ ଆମେ 2 ନମ୍ବର ଉତ୍ତର ଲେଖିବା। 2 ନମ୍ବର ଦେଇଛି, ଆସ 2ଟି ବା 3ଟି ବାକ୍ୟରେ ଉତ୍ତର ଲେଖିବା। କର ପ୍ରଶ୍ନ ଅଛି, ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ତାର ଉତ୍ତର ଲେଖ। ଅଧିକାଂଶ ଲୋକ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଭାବନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାଠାରୁ ଅତି ଉଚ୍ଚ ଧାରଣା ମଣିଷର ଥାଏ। ତେଣୁ ମଣିଷର ଏହି ବିଶ୍ୱାସ ଗୁଡ଼ିକ ପ୍ରକୃତରେ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ ଅଛି, ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଏହାର ଉତ୍ତର ଲେଖ। ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନେଉଥିବା ଅର୍ଥାତ୍ ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ସେମାନେ ମଧୁର କଳ୍ପନାରେ ମଜିଥାନ୍ତି। ସେମାନଙ୍କର ଏହି ଅବସ୍ଥା ହେଉଛି ସ୍ୱପ୍ନାବସ୍ଥାର ପୁନର୍ଜାଗରଣ। ଗ ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? ଏହାର ଉତ୍ତର ଲେଖ। କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଘ ନମ୍ବର ପ୍ରଶ୍ନ, ନିଜର ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ? ଉତ୍ତର ଲେଖ। ନିଜର ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିଥାଉ। ଏହା ବୈଜ୍ଞାନିକ ଦୃଷ୍ଟିରୁ ଠିକ୍ ନୁହଁ। ଓ ନମ୍ବର ପ୍ରଶ୍ନ ଅଛି, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଉତ୍ତର, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଏହାକୁ ତ୍ୟାଗ କରିବା ଉଚିତ। 4 ନମ୍ବର ପ୍ରଶ୍ନ ଅଛି, ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି? ଉତ୍ତର ଲେଖ। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ, ଏପରି ଆଦୌ ନୁହେଁ। ଏହା ହିଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ବୋଲି ପ୍ରବନ୍ଧରେ କୁହାଯାଇଛି।
3 ନମ୍ବର ସରଳାର୍ଥ ଲେଖିବା। 3 ନମ୍ବର କର ପ୍ରଶ୍ନ ଅଛି, ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଏହାର ସରଳାର୍ଥ ଆମେ ଲେଖିବା, ନିଜେ ଡଟ୍ ଡଟ୍ ଥାଏ। ସଂଚିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ମନୁଷ୍ୟର ପ୍ରକୃତ ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ଭଳି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ ଓ ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତାପରେ ଶେଷରେ ଗୋଟେ ଛୋଟ ବାକ୍ୟ ଲେଖିବ, ପ୍ରସଙ୍ଗଟି ଯଥାର୍ଥ ଅଟେ। ଏବେ ଖ ନମ୍ବର ସରଳାର୍ଥ ଲେଖିବା। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଏହି ସରଳାର୍ଥଟି ଆମେ ଲେଖିବା, ମାତ୍ର ଡଟ୍ ଡଟ୍ ସତ୍ୟ ନୁହେଁ। ସଂଶିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଶରତ କୁମାର ମହାନ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଦୁଇ ଜଣଙ୍କ ମତାମତର ବାସ୍ତବ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତାପରେ ଆଉ ଗୋଟେ ପାରା କରିକି ଲେଖିବା। ଦୁଇ ଜଣ ଭୂତତ୍ତ୍ୱବିଦକୁ କୌଣସି ଏକ ଖଣି ଅଞ୍ଚଳର କେତେ ଖଣ୍ଡ ଶିଳା ଯଦି ଦିଆଯାଏ, ତେବେ ସେମାନେ ଭିନ୍ନ ଭିନ୍ନ ମତ ଦେବା ଅସମ୍ଭବ ନୁହେଁ। ସେହି ଶିଳାଖଣ୍ଡ ଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣଙ୍କର ମତ ଠିକ୍ ଓ ଅନ୍ୟ ଜଣଙ୍କର ମତ ଭୁଲ। ତେବେ ଭୁଲ ମତ ଦେଇଥିବା ବ୍ୟକ୍ତିଙ୍କ ମତ ବ୍ୟକ୍ତିଗତ ଇଚ୍ଛା ବୋଲି ଗ୍ରହଣୀୟ ନୁହେଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ମାନିବେ। କିନ୍ତୁ ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ତାପରେ ଶେଷରେ ଗୋଟେ ଛୋଟ ବାକ୍ୟ ଲେଖ, ପ୍ରାବନ୍ଧିକଙ୍କ ମତଟି ଯଥାର୍ଥ ଗ୍ରହଣୀୟ। ଏବେ ଆମେ 4 ନମ୍ବର ଉତ୍ତର ଲେଖିବା। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ ସେଇ ଶବ୍ଦମାନଙ୍କୁ ନେଇ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଦେଖ, ବହିରେ ତୁମର ଶବ୍ଦ ଗୁଡ଼ିକ ଅଛି, ତା ସେଇ ଶବ୍ଦ ଗୁଡ଼ିକ ନେଇକି ଆମେ ଅନୁଚ୍ଛେଦଟିଏ ଲେଖିବା। ନିରକ୍ଷରତା ଉନ୍ନତିର ଅନ୍ତରାୟ ଅଟେ। ଅନେକ ଘଟଣାକୁ ବିଶ୍ଳେଷଣ କରି ଦେଖାଯାଇଛି ଯେ ଶିକ୍ଷା ହେଉଛି ଉନ୍ନତିର ଭିତ୍ତି। ଏବେ ଅପ୍ରତ୍ୟାଶିତ ଭାବରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି। ଖୁବ୍ କମ୍ ଛାତ୍ରଛାତ୍ରୀ ବିରଳ କୃତିତ୍ୱ ହାସଲ କରୁଛନ୍ତି। ମୋବାଇଲର ଆସକ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି ଅନାଗ୍ରହ ବୃଦ୍ଧି ପାଉଥିବାରୁ ଚିନ୍ତାଶୀଳ ବ୍ୟକ୍ତିମାନେ ଦୁଃଖିତ। ନିରପେକ୍ଷ ଭାବରେ କହିବାକୁ ଗଲେ ମୋବାଇଲର ଅନେକ ସଫଳ ଉପଯୋଗ କରାଯାଇପାରିବ, କିନ୍ତୁ ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ସିଦ୍ଧାନ୍ତ ନେଉନାହାନ୍ତି। ନିସ୍ପୃହ ଭାବରେ ବର୍ତ୍ତମାନ ଛାତ୍ରଛାତ୍ରୀ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି। କହିବା ବାହୁଲ୍ୟ ଯେ ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରୁନାହିଁ। ଅନୁଚ୍ଛେଦଟି ଲେଖା ହେଇଛି ଯେମିତି, ପିଲାମାନେ ଦେଖିକି ସେମିତି ଲେଖ। ତାପରେ 5 ନମ୍ବର, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି। ଆସ ଖୋଜି ମିଳାଇବା, ମୂଳ ଶବ୍ଦଟି ନେଇ ବାକ୍ୟ ଗଠନ କରିବା। ଲେଖ ନିରପେକ୍ଷ। ନିରପେକ୍ଷର ଅର୍ଥ ଅଛି କ'ଣ? ପକ୍ଷପାତ ଶୂନ୍ୟ। ଗୋଟେ ବାକ୍ୟ ଗୋଟେ ଲେଖିବା ଆମେ, ବିଚାରପତିମାନେ ନିରପେକ୍ଷ ହେବା ଉଚିତ। ତାପରେ ସେମିତି ଖରେ ଅପ୍ରତ୍ୟାଶିତ। ଅପ୍ରତ୍ୟାଶିତର ଅର୍ଥ ଆକସ୍ମିକ। ବାକ୍ୟଟି ଲେଖିବା, ଅପ୍ରତ୍ୟାଶିତ ଭାବରେ ମୋ ସାଙ୍ଗ ସହିତ ଦେଖାହେଲା। ନିସ୍ପୃହ। ନିସ୍ପୃହର ଅର୍ଥ ଅନାଗ୍ରହ। ଗୋପାଳର ନିସ୍ପୃହ ଭାବ ମୋତେ ଭଲ ଲାଗେ ନାହିଁ। ତାପରେ ବିରଳ, ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ବାକ୍ୟଟି ଲେଖିବା, ଅଭିନନ୍ଦନ ବିରଳ କୃତିତ୍ୱର ଅଧିକାରୀ ଅଟନ୍ତି। ଆସକ୍ତି। ଆସକ୍ତିର ଅର୍ଥ ହେଲା ଲିପ୍ତ ହେବା। ବାକ୍ୟଟି ଲେଖିବା, ମୋର କେଉଁଥିରେ ଆସକ୍ତି ନାହିଁ। ତାପରେ ଆମେ 6 ନମ୍ବର ଉତ୍ତର ଲେଖିବା। ତଳେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ କେଉଁଗୁଡ଼ିକ ବିପକ୍ଷରେ ଯାଉଛି ତାକୁ ଡାହାଣ ପଟେ ସୂଚାଇବା। ଦେଖ, କେତେ ଗୁଡ଼ିଏ ବାକ୍ୟ ଅଛି, କେଉଁଗୁଡ଼ିକ ସପକ୍ଷରେ କେଉଁଗୁଡ଼ିକ ବିପକ୍ଷରେ ତାକୁ ଲେଖିବା। ଉତ୍ତର ଲେଖ। ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା, ଏଇଟା ହେଉଛି କ'ଣ? ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ, ତେଣୁ ବୈଜ୍ଞାନିକ ମନୋବୃତ୍ତି ବୋଲି ଲେଖ। ଖ ହେଲା କ'ଣ? ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା, ବୈଜ୍ଞାନିକ ମନୋବୃତ୍ତିର ବିପକ୍ଷରେ, ତେଣୁ ଲେଖ ବୈଜ୍ଞାନିକ ମନୋବୃତ୍ତି ନୁହେଁ। ଗ ନମ୍ବର, ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର କରିବା, ଏହା ହେଉଛି ବୈଜ୍ଞାନିକ ମନୋବୃତ୍ତି। ଘ ନମ୍ବର ହେଲା, ଯାତ୍ରା ସମୟରେ ବିଲେଇ ରାସ୍ତା ପାର ହେବାରୁ ପଛକୁ ଫେରିବା, ଏଇଟା ହେଉଛି କ'ଣ? ବୈଜ୍ଞାନିକ ମନୋବୃତ୍ତି ନୁହେଁ। ତାପରେ ନମ୍ବର, ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା, ଏହା ହେଉଛି କ'ଣ? ବୈଜ୍ଞାନିକ ମନୋବୃତ୍ତି। ତାପରେ 7 ନମ୍ବର, 7 ନମ୍ବର ଦେଇଛି କ'ଣ? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନିକି ଲେଖିବା ଆମେ। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି: ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରେମାଞ୍ଜଳି, ଜଳାଞ୍ଜଳି, ପୁଷ୍ପାଞ୍ଜଳି। ଭିନ୍ନ ଜାତୀୟ ଶବ୍ଦ ଯେଉଁଟା ଲେଖ ଜଳାଞ୍ଜଳି। ତାପରେ 8 ନମ୍ବର, ନାହିଁ ସ୍ପୃହା ଯାହାର କ'ଣ ହେବ? ସେ ନିସ୍ପୃହ। ଠିକ୍ ସେହିପରି କ'ଣ ହେବ ଉତ୍ତର ଲେଖିବା। ନାହିଁ ଆସକ୍ତି ଯାହାର ଅନାସକ୍ତ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ରୋଗ ଯାହାର ନିରୋଗ, ନାହିଁ ସ୍ୱାର୍ଥ ଯାହାର ନିସ୍ୱାର୍ଥ, ନାହିଁ ଜ୍ଞାନ ଯାହାର ଅଜ୍ଞାନ। ତାପରେ ଲେଖିବା ଆମେ 9 ନମ୍ବର ଉତ୍ତର। 9 ନମ୍ବର ହେଉଛି କ'ଣ? ୟ ପ୍ରତ୍ୟୟ। ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି ହୁଏ କ'ଣ? ବାହୁଲ୍ୟ। ଠିକ୍ ସେହିପରି ଶବ୍ଦମାନଙ୍କରେ ୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଲେଖିବା। ଲେଖ ଶବ୍ଦ ଗୁଡ଼ିକ: ସରଳ ସାରଲ୍ୟ, ସୁଜନ ସୌଜନ୍ୟ, ତରଳ ତାରଲ୍ୟ, ପ୍ରଧାନ ପ୍ରାଧାନ୍ୟ, ଦୀନ ଦୈନ୍ୟ। ଏବେ 10 ନମ୍ବର ଉତ୍ତର ଲେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ଶବ୍ଦ ଗୁଡ଼ିକ ସନ୍ଧି ବିଚ୍ଛେଦ କରିବା। ସ୍ୱପ୍ନାବସ୍ଥା କ'ଣ ହେବ? ସ୍ୱପ୍ନଯୁକ୍ତ ଅବସ୍ଥା। ଅଧିକାଂଶ, ଅଧିକଯୁକ୍ତ ଅଂଶ। କୁଠାରାଘାତ, କୁଠାରଯୁକ୍ତ ଆଘାତ। ଚଳଚ୍ଚିତ୍ର, ଚଳତ୍ ଯୁକ୍ତ ଚିତ୍ର। ପରସ୍ପର, ପରହଯୁକ୍ତ ପର। ମତାମତ, ମତଯୁକ୍ତ ମତ। ତାପରେ 11 ନମ୍ବର, ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ଏଇ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ଆମେ ପଢ଼ିବା, ତାପରେ ଯେଉଁ ଶବ୍ଦ ଦେଇଛି ସେ ଶବ୍ଦରେ କ'ଣ କରିବା ଆମେ? ଶୂନ୍ୟସ୍ଥାନକୁ ପୂରଣ କରିବା। ଦେଖ, ଲେଖିବା ଉତ୍ତରଟି ଲେଖ। ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କ ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବରେ ସେ ସବୁ ପ୍ରଶ୍ନର ବିଚାର କରନ୍ତି। ତାଙ୍କର କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ତାପରେ 12 ନମ୍ବର ଦେଇଛି କ'ଣ? ଭୁଲ ଥିବା ଶବ୍ଦ ଗୁଡ଼ିକୁ ଆମେ ଠିକ୍ କରିକି ଲେଖିବା। ଦେଇଛି ବ୍ୟବସାୟିକ, ଲେଖ ବ୍ୟବସାୟିକ, ଠିକ୍ କରି ଲେଖ। ବରେ ଇୟ ଫଳା ଆକାର ହେବ ବ୍ୟବସାୟିକ। ମନୋବୃତ୍ତି କ'ଣ ହେବ? ନର ଓକାର ହେବ ମନୋବୃତ୍ତି। ଧୀର ସ୍ଥିର, ସେମିତି ଧରେ ଦୀର୍ଘଇକାର ହେବ ଧୀର ସ୍ଥିର। ଚଳଚ୍ଚିତ୍ର, ଚଳଚ୍ଚିତ୍ର ସେମିତି କ'ଣ ହେବ? ବଡ଼ ଚ ହେବ ଚଳଚ୍ଚିତ୍ର। ବଳିଷ୍ଠ ଦେଇଛି, ବଳିଷ୍ଠ ହେବ, ସରେ ଠ ଫଳା। ଅନୁଭୂତି, ଅନୁଭୂତିରେ ସେମିତି ନର ଦୀର୍ଘ ଓକାର ଭର ହର୍ଷକାର ଦେଇଛି, ଆମେ ଲେଖିବା ନର ହର୍ଷ ଭର ଦୀର୍ଘ। ବିଜ୍ଞାନଗାର, ବିଜ୍ଞାନଗାରକୁ ଲେଖିବା ବିଜ୍ଞାନାଗାର। କୁଠାରଘାତ, ସେମିତି ଲେଖିବା କ'ଣ? କୁଠାରାଘାତ। ଦେଖି ଦେଖି ପିଲାମାନେ ଭିଡ଼ିଓଟି ଉତ୍ତର ଗୁଡ଼ିକ ଲେଖ। ରହିଲି ଆଜି ପାଇଁ ଏତିକି, ଧନ୍ୟବାଦ।